ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଏକ ନୂଆ ଅପଡ଼େଟ୍ ସହ ନେଇ ଆସିଛି ଏହି ଭିଡ଼ିଓଟି। ଚାଲନ୍ତୁ, ଅପଡ଼େଟ୍ଟି କେଉଁଠୁ ଆସିଛି ଦେଖିନେବା। ଆକ୍ଚୁଆଲି ଅପଡ଼େଟ୍ଟି ଆସିଛି LIC of India ତରଫରୁ। ଆପଣ ଏଠି ଦେଖିପାରୁଥିବେ, ପ୍ରଥମରେ LIC of India ତରଫରୁ ଆସିଛି। ଜବ୍ ଟାଇଟଲ୍ ରହୁଛି "Become a part time insurance advisor at LIC of India, Delhi NCRରେ"। ତ ତାର ଏଠି ଦେଖିପାରୁଥିବେ, salary 7,000 25,000 monthly ରହୁଛି। ନମ୍ବର ଅଫ୍ ଓପନିଂସ୍ 100 ଭ୍ୟାକେନ୍ସିଜ୍ ରହୁଛି। ନମ୍ବର ଅଫ୍ ପୋଷ୍ଟ ଏବଂ ତାର ନୋଟିଫିକେସନ୍ ବାହାରିଛି 11/11/2021ରେ, ମାନେ ନଭେମ୍ବର 11ରେ ବାହାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି ଏଠି ଦେଖିପାରୁଥିବେ 30/12/2021। ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଦେଖିନେବା, କେମିତି କ'ଣ ଆପ୍ଲାଏ କରିବେ, ତାର ପ୍ରୋସେସ୍ କେମିତି କ'ଣ ରହୁଛି କିମ୍ବା ଏଇ ୱେବସାଇଟ୍କୁ ପହଞ୍ଚିବେ କେମିତି, ଏହାର ନୋଟିଫିକେସନ୍ ପାଇବେ କେମିତି ଏବଂ ଏହାର ଆପ୍ଲାଏ ଯେଉଁ ଲିଙ୍କ୍ ରହୁଛି ସେଇଟା କେଉଁଠୁ ପାଇବେ, ଫୁଲ୍ ଡିଟେଲ୍ସ ଡିସ୍କସ୍ କରିବା। ପ୍ରଥମେ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ। ଗୁଗଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ myjobodisha.blogspot.com। Search କରିସାରିଲା ପରେ ଆପଣଙ୍କ ସାମ୍ନା ଏଠି ଦେଖିପାରୁଥିବେ, ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି, ଏଇ ୱେବସାଇଟ୍ଟି ଉପରେ କ୍ଲିକ୍ କରିନେବେ। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଉପରେ ଗୋଟେ ହୋମ୍ ବଟନ୍ ଅଛି। ଏଇ ହୋମ୍ ବଟନ୍ରେ କ୍ଲିକ୍ କରିନେବେ। ହୋମ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ସର୍ବପ୍ରଥମେ ଯେଉଁ ପୋଷ୍ଟ ଲେଖା ହେଇଛି "Vacancies for part time insurance advisor at LIC of India, Delhi NCR"। A post ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଫୁଲ୍ ଡିଟେଲ୍ସ ଆପଣ ଏଇଠି ପାଇପାରିବେ। ଆପଣ ଏଠି ଦେଖିପାରୁଥିବେ, ପ୍ରଥମରେ ଲେଖା ହେଇଛି "Notification release by LIC, Life Insurance Corporation of India, vacancies all over Odisha candidates ପକାଇ ପାରିବେ। ନୋଟିଫିକେସନ୍ ରିଲିଜ୍ ଡେଟ୍ 11 ନଭେମ୍ବର 2021 ଏବଂ ଲାଷ୍ଟ ଡେଟ୍ ଏଠି ଦେଖିପାରୁଥିବେ 31 ଡିସେମ୍ବର 2021। ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ତଳେ ଦେଖିପାରୁଥିବେ, ପୋଷ୍ଟ ଆମର ବାହାରିଛି ମାର୍କେଟିଂ ଆଣ୍ଡ ସେଲ୍ସ ତରଫରୁ ବାହାରିଛି ଏବଂ ଏଜ୍ ଲିମିଟ୍ଟି ବାହାରିଛି। ଏଠି ଦେଖିପାରୁଥିବେ, 18 ଟୁ 60 ଇୟର୍ସ ଏଜ୍ ଲିମିଟ୍ ରହୁଛି। ପ୍ରଥମତଃ ଆପଣ ଏଠି ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ଗ୍ରାଜୁଏଟ୍, ଜଣେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି ତାହେଲେ ତାଙ୍କ ପାଇଁ ଭ୍ୟାକେନ୍ସି ଅଛି। ଏବଂ ଏଇଠି ଭଲ ଭାବରେ ଦେଖିନିଅନ୍ତୁ ଯେ key skills in marketing, sales and marketing ରହିବା ନିହାତି ଦରକାର ଏବଂ ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 2 ଇୟର୍ସ ରହିବା ନିହାତି ଦରକାର। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ଯଦି ବି ରହିଲା, ତାହେଲେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଠି ଦେଖିପାରୁଥିବେ, on the basis of qualification and experience। Experience ନିହାତି ଥିବା ଦରକାର। ତ ଏଇଟା ଫ୍ରେସର୍ସ ପାଇଁ ବାହାରିନି, ଏଇଟା ହେଲା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ପାଇଁ ବାହାରିଛି ଭ୍ୟାକେନ୍ସିଟି। ତ ଯଦି ଜଣେ ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ତାହେଲେ ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପଣ ଏଲିଜିବଲ୍ ହେଇଯିବେ ସାଲାରୀ 7,000 25,000 ପର୍ ମନ୍ଥର ଏବଂ ଆପଣ ଏଇ ପୋଷ୍ଟ ପାଇଁ ସିଲେକ୍ଟ ବି ହେଇପାରନ୍ତି। ତାର ଆପ୍ଲିକେସନ୍ ମୋଡ଼୍ ଏବଂ ଫିଜ୍ ରହୁଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। ଆପ୍ଲିକେସନ୍ ଫି କିଛି ପଡ଼ିବନି, ନିଲ୍, ମାନେ କୌଣସି ବି କ୍ୟାଟାଗୋରିଜ୍ ପାଇଁ ବି ଫି କିଛି ନାହିଁ। ତେଣୁକରି ଆପଣ ଫ୍ରି ଆପ୍ଲାଏ କରିପାରିବେ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି ଉପର କ୍ରାଇଟେରିଆ ସବୁ, ତାହେଲେ ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପଣ ଯଦି ନୋଟିଫିକେସନ୍ ପଢ଼ିବାକୁ ବି ଚାହୁଁଥିବେ, ଯେଉଁଟା ମୁଁ ପ୍ରଥମରେ ଦେଖେଇଲି, ତାହେଲେ ସେ ନୋଟିଫିକେସନ୍ଟି ଏଇଠୁ ଆପଣ ପାଇପାରିବେ ଡାଉନଲୋଡ଼ ଲାଇନ୍ରେ କ୍ଲିକ୍ କରିକି। ଏବଂ ତା'ର ଆପ୍ଲାଏ ଫର୍ମ ଡାଇରେକ୍ଟ ଆପ୍ଲାଏ ନାଉରେ କ୍ଲିକ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମ ତା'ର ଯେଉଁଠି ଆପ୍ଲାଏ ହେଉଛି ସେଇ ୱେବସାଇଟ୍କୁ ଆପଣ ପହଞ୍ଚିଯିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ, ତାହେଲେ ମଧ୍ୟ ଆପଣ ଭିଜିଟ୍ କରିକି ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଦେଖାଇଦେବି ଆପ୍ଲାଏ ଫର୍ମ, ଆପଣ ଟିକେ କେମିତି କ'ଣ ଆପ୍ଲାଏ ଫର୍ମ ରହୁଛି। ଆପ୍ଲାଏ ଫର୍ମ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଏଠି ଦେଖିପାରୁଥିବେ, ଯେଉଁ ରେଜିଷ୍ଟ୍ରେସନ୍ ପେଜ୍ଟି ଓପେନ୍ ହେଇଗଲା। ପ୍ରଥମେ ଏଠି ଲଗ୍ଇନ୍ ରହିଛି ଉପରେ, କିନ୍ତୁ ଆମର ଲଗ୍ଇନ୍ ଦରକାର ନାହିଁ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିକି ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରିପାରିବେ। କିମ୍ବା ଆପଣ ଯଦି ଗୋଟେ ନୂଆ ୟୁଜର୍, ତାହେଲେ ଆପଣ ଏଠି ଦେଖିପାରୁଥିବେ ନ୍ୟୁ ୟୁଜର୍ ସାଇନ୍ ଅପ୍ ଲେଖା ହେଇଛି, ସେ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ଆପଣ ଯଦି ଚାହୁଁଛନ୍ତି ଯେ ଭିଡ଼ିଓ ମାନେ ଜାଣିପାରୁନାହାନ୍ତି କେମିତି କ'ଣ ଆପ୍ଲାଏ କରିବେ, ତାହେଲେ ରେଜିଷ୍ଟ୍ରେସନ୍ ହେଲ୍ପ ଭିଡ଼ିଓ ଏଠି ଅଛି ସବୁ। ଆପଣ ଏଠି ସିଲେକ୍ଟ କରିକି କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଆପଣ ଏଠି ସିଲେକ୍ଟ କରିବେ, କ୍ୟାରିୟର ସେଣ୍ଟର, କାଉନସିଲର, ଏମ୍ପ୍ଲୟର। ତାହେଲେ ଆପଣ ସେ ଭିଡ଼ିଓ ଦେଖି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଏଇ ଯେଉଁ ଆପଣ ନ୍ୟୁ ୟୁଜର୍ ସାଇନ୍ ଅପ୍ରେ ଲେଖା ହେଇଛି, ସେ ସାଇଡ଼୍ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଆପଣଙ୍କ ସାମ୍ନା ଇଣ୍ଟରଫେସ୍ଟି ଓପେନ୍ ହେବ। ଆପଣ ଏଠି ଦେଖିପାରୁଥିବେ ଯେ ଆପଣ ଏଠି ଯାହା ଅଛି ଉପରେ ଜବ୍ ସିକର ଏଇଟା ରହିବାକୁ ଦେବେ। ଫାର୍ଷ୍ଟ ନେମ୍ ଆପଣ ଏଠି ଫିଲ୍ଅପ୍ କରିବେ, ମିଡ଼ିଲ୍ ନେମ୍ ଫିଲ୍ଅପ୍ କରିବେ, ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ ଜେଣ୍ଡର କ'ଣ ସିଲେକ୍ଟ କରିବେ। ପାନ୍ କାର୍ଡ଼ ନିହାତି ଦରକାର, ପାନ୍ କାର୍ଡ଼ ଦେବେ। ପାନ୍ କାର୍ଡ଼ ଦେଇସାରିଲା ପରେ ଏଠି ପାନ୍ କାର୍ଡ଼ ନମ୍ବର ଦେବେ, କାରଣ ଉପରେ ପାନ୍ କାର୍ଡ଼ ସିଲେକ୍ଟ ଅଛି, ତ ତଳେ ପାନ୍ କାର୍ଡ଼ ନମ୍ବରଟି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଷ୍ଟେଟ୍, ତାପରେ date of birth, father's name କିମ୍ବା ଆପଣଙ୍କ ଯେକୌଣସି ଗାର୍ଡ଼ିଆନ୍ ନେମ୍ ଘରର ଦେଇପାରିବେ। ତାପରେ ଗାର୍ଡ଼ିଆନ୍ ନେମ୍ ଦେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ up to 9th, 10th pass, 12th pass, diploma, ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଅଛି, ହାଏଷ୍ଟ ଲେଭେଲ୍ ଅଫ୍ ଏଜୁକେସନ୍ ଆପଣ ଏଇଠି କ୍ଲିକ୍ କରିନେବେ। ଏବଂ ଆପଣ ତା ତଳେ ଆପଣ ଦେଖିପାରୁଥିବେ ଇମେଲ୍ ID ମାଗୁଛି, ଇମେଲ୍ ID ଦେଇଦେବେ। ମୋବାଇଲ୍ ନମ୍ବର, ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ, କାରଣ କିଛି ବି ଭେରିଫିକେସନ୍ ଅପଡ଼େଟ୍ସ ଆସିପାରେ। ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ ଦେବେ ଆପଣ, ଯେମିତିକି ଏବେ ନୂଆ ଷ୍ଟାଇଲ୍ର ପାସୱାର୍ଡ଼ ସବୁ କ୍ରିଏଟ୍ ହେଉଛି। ଆଲଫା ନ୍ୟୁମେରିକ୍ ରଖିବେ, ନମ୍ବର୍ସ ରହିବ, କ୍ୟାପିଟାଲ୍ ଲେଟର୍ସ ରହିବ, ସ୍ପେଶାଲ୍ କ୍ୟାରେକ୍ଟର୍ସ ରହିବ ଏବଂ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ କ୍ରିଏଟ୍ କରିବେ। ସେଇ ପାସୱାର୍ଡ଼ଟି ରିଟାଇପ୍ କରିନେବେ। ଆପଣଙ୍କର ଗୋଟେ ୟୁଜର୍ ନେମ୍ ସିଲେକ୍ଟ କରିନେବେ। ୟୁଜର୍ ନେମ୍ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ କି ସ୍କିଲ୍ସ ଆମର କ'ଣ କ'ଣ ଦରକାର। Please enter minimum 5 skills. ଆପଣଙ୍କ ପାଖରେ ଯାହା ବି 5 ସ୍କିଲ୍ସ ଅଛି, ଇମ୍ପୋର୍ଟାଣ୍ଟ ସ୍କିଲ୍, ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ସେଇ ସ୍କିଲ୍ସ ଆପଣ ଏଠି ଏଣ୍ଟର କରିନେବେ। ଯେମିତି ଏକ୍ଜାମ୍ପଲ୍ ଦେଇଛି ଆପଣ, suppose nursing, pharmacy, laboratory technician, କିଛି ବି ଆପଣଙ୍କର ଏଭଳିଆ ସ୍କିଲ୍ସ ହେଇପାରେ, ତ ଆପଣ ସ୍କିଲ୍ସ ଏଠି ଦେବେ। ତାପରେ ତଳେ ଆପଣ ଏଠି ଦେଖିପାରୁଥିବେ ଯେଉଁ ସିକ୍ୟୁରିଟି କୋଡ଼୍ ଟାଇପିଂ ଅଛି, କ୍ୟାପଚାଟି ଫିଲ୍ କରିନେବେ ଏବଂ ଲାଷ୍ଟରେ ଏଠି agree terms and condition click କରିନେବେ। କ୍ଲିକ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଏହିପରି ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଫର୍ମ ଆପ୍ଲାଏ ହେଇଗଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସୁଥିବ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଯେତେ ସବୁ ଭିଡ଼ିଓ ମୁଁ ଏଭଳିଆ ନୂଆ ନୂଆ ଭିଡ଼ିଓ ତିଆରି କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ, ଆପଣ କିଛି ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।